ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର 22 ଜିଲ୍ଲାକୁ କୁହୁଡ଼ିର ଡର, କରାଯାଇଛି ୟେଲୋ ୱାର୍ଣ୍ଣିଂ ଜାରି। ଚିନ୍ତା ବଢ଼ାଇଲା ଅନୁଗୁଳ ପ୍ରଦୂଷଣ, କୋଇଲା ଦହନ ଓ ପରିବହନ ସାଜିଛି ପ୍ରମୁଖ କାରଣ। ଆକାଶମାର୍ଗରେ ଯୋଡ଼ି ହେଲା ମାଲକାନଗିରି, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସପ୍ତଧାରା ପ୍ରକଳ୍ପ ପାଇଁ 4500 କୋଟି ଟଙ୍କା। କଟକ ହରିଣଙ୍କୁ ଚନ୍ଦକା ବିପଦ, ମଲେଣି ଦୁଇ, ଆଉ 10 ଗୁରୁତର। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସମୀକ୍ଷା, ଚାରି ଜିଲ୍ଲା ପ୍ରକଳ୍ପକୁ ନେଇ ତନାଘନା। ବ୍ରଜରାଜନଗରରେ ଅଡିଟୋରିୟମ ନିର୍ମାଣ ପାଇଁ ଅନୁଦାନ, ସୁବର୍ଣ୍ଣପୁରରେ ଭିନ୍ନକ୍ଷମ ବିଦ୍ୟାର୍ଥୀଙ୍କ ପାଇଁ ପାଠାଗାର। ରାଉରକେଲାରୁ କୋଲକାତା ଉଡ଼ାଣ ଆରମ୍ଭରୁ ବନ୍ଦ ହୋଇଯାଇଛି, 14 ଯାଏଁ ଉଡ଼ିବନି ବିମାନ। ଲକ୍ଷଦ୍ୱୀପ ପାଇଁ ସରକାରଙ୍କ ବଡ଼ ଯୋଜନା, ମିନିକୟ ଦ୍ୱୀପରେ ହେବ ଏୟାରପୋର୍ଟ, ଯୁଦ୍ଧ ବିମାନ ମଧ୍ୟ ରହିବ ମୁତୟନ। କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା, ଦୋକାନ ମଲରେ ରାମ ମନ୍ଦିରର ପ୍ରତିକୃତି ରଖିବାକୁ ଇନ୍ଦୋର ମେୟରଙ୍କ ନିବେଦନ। ଆରବ ସାଗରରେ ସୁରକ୍ଷା ବଢ଼ାଇଲା ଭାରତ, 10ରୁ ଅଧିକ ଯୁଦ୍ଧପୋତ ପଇଁତରା ମାରୁଛନ୍ତି। ଜାତୀୟ କ୍ରୀଡ଼ା 2023 ପୁରସ୍କାର ବିଜେତା ସାମିଙ୍କ ସହ 26 ଜଣଙ୍କୁ ମିଳିଲା ଅର୍ଜୁନ ସମ୍ମାନ।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।